बस लगता है इस ब्लैक एंड व्हाइट तस्वीर में किसी ने साल हो गए इस तस्वीर को, क्योंकि सिर्फ एक ही चीज तो है जो अलग है। बच।
Hey guys, welcome to my channel. ତ ମୁଁ ବର୍ତ୍ତମାନ ରଥଯାତ୍ରା ଦେଖିବାକୁ ଆସିଛି ପୁରୀ। ଆଉ ମୁଁ ଏବେ ଯାଉଛି ଶ୍ରୀମନ୍ଦିର ପାଖକୁ। ସେ ଗଳିଟାରେ ବର୍ତ୍ତମାନ ଦେଖିପାରୁଥିବ କି ଗହଳି, ବର୍ତ୍ତମାନ ଯିବାକୁ ବି ଅସମ୍ୟ ହେଉଛି। ସାଇଡ଼ରୁ ଗାଡ଼ି ଗୁଡ଼ା ଆସୁଛି ଆଉ ଟିକେ କଷ୍ଟ ହେଉଛି ଭିଡ଼ିଓ କରିବାକୁ, ତ ସେଥିପାଇଁ ମୁଁ ସିଧା ଧରିକି ଭିଡ଼ିଓଟା କରିଦେଇଛି। ଆଉ ଚାରିପଟ ସାଇଡ଼ରେ କିନ୍ତୁ ଲୋକ ପ୍ରବଳ ଆଉ ଦୋକାନ ଗୁଡ଼ା ସବୁ ଏବେ ଜଗଜାଗ କରୁଛି, ଲାଇଟ୍ ପ୍ରବଳ, ତ ସେଥିପାଇଁ ଟିକେ ଭିଡ଼ିଓଟା କ୍ୱାଲିଟି ବାଗା ଆସୁନଥିବ। ପ୍ରବଳ ଲୋକ, ସାମ୍ନାରୁ ଗାଡ଼ି ଆସୁଛି, ପଛପଟୁ ବି ଗାଡ଼ି ଆସୁଛି, ତ ସେଥିପାଇଁ ଟିକେ ଭୟ ଲାଗୁଛି। ତ ଯେହେତୁ ସେଥିପାଇଁ ଭିଡ଼ିଓଟା ସିଧା କରିବାକୁ ପଡ଼ିଲା। ସାଇଡ଼ରେ ଦୋକାନ ଅଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ଶ୍ରୀମନ୍ଦିର ସାମ୍ନାରେ। ଆଉ ଦେଖିପାରୁଥିବ କି କି ଗହଳି ଭାଇ, ଏଠି ତ ଏତେ ଗହଳି, ଆଉ ରଥ ପାଖରେ କେତେ ଗହଳି ଥିବ ଭାଇ ଜଣାପଡ଼ୁନି। ଦେଖିପାରୁଥିବ କି ସେଇଠି ଆମର ଶ୍ରୀମନ୍ଦିର ଆଉ ସେପଟ ସାଇଡ଼ରେ ରଥ, ଆଉ ଏଇପଟ ସାଇଡ଼ରେ ବହୁତ ଗୁଡ଼େ ଆଇସ୍କ୍ରିମ୍ ଦୋକାନ ଅଛି। ମୁଁ ରଥଟାକୁ ଦେଖେଇବି ରହି ଟିକେ। ହଁ, ସେଠି ଦେଖିପାରୁଥିବ କି ରଥଟା ଥୁଆ ହେଇଛି, ତ ସେଠି କେତେ ଲୋକ ଥିବେ ଅନୁମାନ କରିପାରୁଥିବ ଭାଇ। ଚାରିଆଡ଼େ ଖାଲି ଲୋକ, ଯୁଆଡ଼େ ଦେଖିବ ଖାଲି ଲୋକ। ଆଉ ଏଇପଟ ସାଇଡ଼ରେ ତ ସବୁ ଏବେ ଲଜ୍ ଗୁଡ଼ା ବନ୍ଦ ହେଇଯାଇଛି। ତ ମୁଁ ଆସିକି ପହଞ୍ଚିଗଲି ଶ୍ରୀ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ। ଆଉ ଦେଖିପାରୁଥିବେ କି ତାଙ୍କର ଏବେ ବର୍ତ୍ତମାନ ଇଏ ବେଶ ଚାଲିଛି ନା କ'ଣ, ଠାକୁରଙ୍କୁ ଆମର ମାଳ ଦିଆଯାଉଛି। ତ ବହୁତ ସୌଭାଗ୍ୟର ଦିନ କି ଆଜି ଆମେ ଠାକୁରଙ୍କୁ ଦେଖିପାରିଲେ। ତ ସମସ୍ତେ ଟିକେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବ। ସିଏ କିଛି ନ କର କି ନ କର, କିନ୍ତୁ ତୁମେ ନିହାତି ଜୟ ଜଗନ୍ନାଥ ଟିକେ କମେଣ୍ଟରେ ଲେଖିକି ଛାଡ଼ିବ। ରଥଯାତ୍ରା ଦେଖିବି ବୋଲି ବହୁତ ଦୂରରୁ ଆସିଛି, ଯାହା ହଉ ଜଗାର ଡୋରି ଲାଗିଲା, ସେଥିପାଇଁ ମୁଁ ରଥଯାତ୍ରା ଦେଖିବାକୁ ଆସିଛି। ବର୍ତ୍ତମାନ ଫୁଲମାଳ ତ ଦିଆଦେଇ ଚାଲିଛି ଠାକୁରଙ୍କୁ। ଆଉ ମୁଁ ଟିକିଏ ଦେଖେଇବି ଦୂରରୁ କେତେ ଲୋକ କ'ଣ ଅଛନ୍ତି। ଏ ଦେଖୁଛ କେତେ ଲୋକ, କେତେ ମୋବାଇଲରେ ରେକର୍ଡ଼ ଚାଲିଛି। ସାଇଡ଼କୁ ଖାଲି ଟିକେ ନଜର ପକେଇ ଦିଅ କେତେ ଲୋକ ଭାଇ, ଦେଖ ଟିକେ ବି ଦେଖ, ମାନେ ଆଖି ଯୁଆଡ଼େ ଯାକେ ଯାଉଛି, ଯେ ପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଖାଲି ଲୋକ। ଆଉ ଉପରେ ପବନ ବି ପ୍ରବଳ ଜୋରେ ହେଉଛି, ସେଥିପାଇଁ ଟିକେ ସାଉଣ୍ଡରେ ଖରାପ ଆସୁଥିବ। ତ ମୁଁ ଏବେ ଆସିକି ପହଞ୍ଚିଲି ଦୁଇ ଭାଇଙ୍କ ମଧ୍ୟରୁ ସାନ ଭାଇଙ୍କ ପାଖରେ, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତ ତାଙ୍କୁ ଦର୍ଶନ ପାଇଁ ମୁଁ ବହୁତ ଖୁସି ହେଲି। ତ ସମସ୍ତେ ନିହାତି କମେଣ୍ଟରେ ଟିକେ ଜୟ ଜଗନ୍ନାଥ ଲେଖିକି ଛାଡ଼ିଦେବ, ଜୟ ଜଗନ୍ନାଥ। ଆଉ ଏବେ ଭୋଗ ଫୋଗ ଦିଆ ଚାଲିଛି ଠାକୁରଙ୍କ ଟିକେ ଯିବା ପାଇଁ, ପୂଜା ହେବା ପାଇଁ। ଆଉ ପଣ୍ଡାମାନେ ବି ବହୁତ ସହଯୋଗ କରୁଛନ୍ତି। ତ ଏବେ ଦେଖିପାରୁଥିବ କି ସୁଭଦ୍ରା ମାଆଙ୍କୁ। ସୁଭଦ୍ରା ମା ଏବେ ବର୍ତ୍ତମାନ ପହଡ଼ ଉପରେ କେହି ନାହାନ୍ତି, ରଥ ଉପରେ। ଆଉ ଲୋକର ସଂଖ୍ୟା ଦେଖ ଭାଇ, ଚାରିପଟ ଆଡ଼େ ଲାଇଟ୍ ଲାଗିଛି ଚାରିଆଡ଼େ। ଆଉ ଲୋକ ଏବେ ଟିକେ ଗହଳି କମିଗଲାଣି, କାରଣ ଟାଇମ୍ ପାଖାପାଖି 2:30ରୁ 3ଟା ହେବ। ପବନ କିନ୍ତୁ ପ୍ରବଳ ଜୋର ହେଉଛି। ଜଗନ୍ନାଥଙ୍କ ରୂପ ଦେଖିଦେଲେ ମୁଁ ଆଉ କିଛି ଦେଖିବାକୁ ଇଚ୍ଛା କରୁନି, ତ ସେଥିପାଇଁ ଟିକେ ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରୁଛି ଠାକୁରଙ୍କୁ ଦେଖିବା ପାଇଁ। ଏଠି ତ ପ୍ରବଳ ଗହଳି, ଯେହେତୁ ଠାକୁରଙ୍କୁ ଦେବା ପାଇଁ ଅନେକ ତାଙ୍କର ଶ୍ରଦ୍ଧାର ଭକ୍ତମାନେ ଆସିଛନ୍ତି, ସେଥିପାଇଁ ଏକର ଏକର ହେଉଛି। ଠାକୁରଙ୍କୁ ଭୋଗ ଦେବା ପାଇଁ ବହୁତ ଲେଟ୍ ବି ହେଇଯାଉଛି। ତ ଆମେ ଭୋଗ ଦେଇ ସାରିଲୁଣି, ଏବେ ବର୍ତ୍ତମାନ କେବଳ ଯିବୁ। ତ ଶ୍ରୀମନ୍ଦିର ପାଖରେ ମଧ୍ୟ ଦେଖିପାରୁଥିବେ କି କେତେ ଜୋର ଗହଳି। ପତିତ ପାବନ ବାନାଙ୍କୁ ଦେଖିବାକୁ ଏବେ ଆମେ ପଳେଇ ଆସିଲୁ ଶ୍ରୀମନ୍ଦିର ସିଂହଦ୍ୱାର ପଟକୁ। ସିଂହଦ୍ୱାର ସାଇଡ଼୍ରେ ବି ଭାଇ ପ୍ରବଳ ଲୋକ। ଏକର ପଟେ ଦେଖିପାରୁଥିବେ କି ଜୁମ୍ କରି ହେଉନି ଅବଶ୍ୟ, ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ସଜା ହେଇଛି ବହୁତ ଭଲରେ। ଆଉ ଏପଟ ସାଇଡ଼୍ରେ ଲୋକ ବି ପ୍ରବଳ ଅଛନ୍ତି, ଆସିକି ସବୁ ଫଟୋ ଉଠାଉଛନ୍ତି। ଆମେ ବି ମଧ୍ୟ ଫଟୋ ଟିକେ ଉଠେଇବୁ ଆଉ ଘରକୁ ଯିବୁ। ମୁଁ ଟିକେ ଦୂରରୁ ଦେଖାଉଛି କେମିତି ଲାଗୁଛି, ଟିକେ ରହିଯାଅ। ତ ବର୍ତ୍ତମାନ ଜଗତର ନାଥ ଜଗନ୍ନାଥଙ୍କର ରଥ ଗଡ଼ୁନି, ଦେଖିପାରୁଥିବେ କି ଆଶ୍ଚର୍ଯ୍ୟ କଥା। ତ ରଥ ଟିକେ ବାଟ ଯାଇକି ବର୍ତ୍ତମାନ ରହିଲା ଯେ ରହିଲା, ଆଉ ଏବେ ଟିକେ ଏଇଠି ଗଲା, ପୁଣି ପୁଣି ରହିଗଲା। ତ।